ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁନର୍ବାର ଜୀବନ୍ତ ଆହାରକୁ ସ୍ୱାଗତ କରେ। ଆପଣମାନେ ଏହି ଜୀବନ୍ତ ଆହାରକୁ ଦୈନନ୍ଦିନ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ଅନୁରୋଧ କରେ, ଆପଣମାନେ ଦୈନିକ ଏହାକୁ ଦେଖନ୍ତୁ, ପୁଣି ଅନ୍ୟମାନଙ୍କୁ ଦେଖିବା ନିମନ୍ତେ ମଧ୍ୟ ଉତ୍ସାହ ପ୍ରଦାନ କରନ୍ତୁ। ଆସନ୍ତୁ, ଆମମାନେ ପ୍ରତିଦିନ ପରି ଆଜି ମଧ୍ୟ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ଧ୍ୟାନ କରିବା। ଆଜିର ଚିନ୍ତା ନିମନ୍ତେ ଆମମାନେ ପବିତ୍ର ବାଇବେଲ ରୋମୀୟ ପୁସ୍ତକ 12 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପ୍ରତି ଯୋଗ୍ୟ ଉପାସନା। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଆସନ୍ତୁ, ମୋ ସହିତ ଆପଣମାନେ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ସମ୍ମାନର ସହିତ ଆମମାନେ ପାଠ କରିବା। ଏଇଠି ଏପରି ଲେଖା ଅଛି, "ଅତଏବ ହେ ଭାଇମାନେ, ମୁଁ ତୁମମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। କାରଣ ମୋତେ ପ୍ରଦତ୍ତ ଅନୁଗ୍ରହ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ଥିବା ପ୍ରତ୍ୟେକ ଜଣକୁ କହୁଅଛି, ଆପଣା ବିଷୟରେ ଯେପରି ମନେ କରିବା ଉଚିତ, ତାହାଠାରୁ ଆପଣାକୁ ଅଧିକ ବଡ଼ ମନେ ନ କର। କିନ୍ତୁ ଈଶ୍ୱର ଯାହାକୁ ଯେ ପରିମାଣରେ ବିଶ୍ୱାସ ବିତରଣ କରିଅଛନ୍ତି, ସେହି ଅନୁସାରେ ପ୍ରତ୍ୟେକ ଜଣ ସୁବୋଧର ପରି ଆପଣା ବିଷୟରେ ମନେ କର। କାରଣ ଯେପରି ଏକ ଶରୀରରେ ଆମମାନଙ୍କର ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିନ୍ତୁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ଏକ ପ୍ରକାର ନୁହେଁ, ସେହିପରି ଅନେକ ଯେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଓ ପ୍ରତ୍ୟେକ ପରସ୍ପର ଅଙ୍ଗ ପ୍ରତ୍ୟଙ୍ଗ। ଆଉ ଆମମାନଙ୍କୁ ପ୍ରଦତ୍ତ ଅନୁଗ୍ରହ ଅନୁସାରେ ଆମମାନେ ବିଭିନ୍ନ ଦାନ ପାଇଅଛୁ। ଏଣୁ ସେଇ ଦାନ ଯଦି ଭାବବାଣୀ ହୁଏ, ଆସ ଆମମାନେ ବିଶ୍ୱାସର ପରିମାଣ ଅନୁସାରେ ଭାବବାଣୀ କହୁ। କିମ୍ବା ତାହା ଯଦି ସେବକ କର୍ମ ହୁଏ, ତାହେଲେ ଆସ ଆମମାନଙ୍କର ସେବକ କର୍ମରେ ନିବିଷ୍ଟ ରହୁ। ଅବା ଯେ ଶିକ୍ଷା ଦିଏ, ସେ ଶିକ୍ଷା ଦାନରେ ବା ଯେ ଉପଦେଶ ଦିଏ, ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ, ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ, ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ, ସେ ହୃଷ୍ଟଚିତ୍ତରେ ତାହା କରୁ। ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ପାଉଲ ବିଶ୍ୱାସୀମାନଙ୍କୁ ଉପାସନା କରିବାକୁ ଅନୁରୋଧ କରିଥିଲେ, ଯେଉଁ ଉପାସନା ପରମେଶ୍ୱରଙ୍କ ନିକଟରେ ଗ୍ରହଣୀୟ ହେବ। ଚର୍ଚ୍ଚ ସମ୍ପ୍ରଦାୟର ଏକତା ଏବଂ ସୁସଂଗଠିତ ବଜାୟ ରଖିବା ଦ୍ୱାରା ଉପାସନା ଜୀବନ ଆରମ୍ଭ ହୁଏ। ଏହାର ଅର୍ଥ ହେଉଛି ଖ୍ରୀଷ୍ଟଙ୍କ ଅନୁକରଣକାରୀ, ଯେଉଁମାନେ ଦଳ ଗଠନ ଏବଂ ଅନ୍ୟମାନଙ୍କ ପ୍ରତି ଭେଦଭାବ କରିବାର ସାଂସାରିକ ପ୍ରଥା ଅନୁସରଣ କରିବା ପରିବର୍ତ୍ତେ ଦୁର୍ବଳମାନଙ୍କୁ ସାହାଯ୍ୟ କରନ୍ତି। ଯଦି ଆମେ ଦୁନିଆର ନିୟମ ସହିତ ଅନୁରୂପ ହେବା, ତେବେ ଆମେ ଏକ ମିଳିତ ସମ୍ପ୍ରଦାୟରେ ପରିଣତ ହୋଇପାରିବା ନାହିଁ। ସମ୍ପ୍ରଦାୟର ବିବିଧତାକୁ ସ୍ୱୀକାର କରିବା ଦ୍ୱାରା ବିଶ୍ୱାସ ପ୍ରକାଶ ପାଇଥାଏ ଏବଂ ସମନ୍ୱୟ ପାଇଁ ଚେଷ୍ଟା କରୁଥିବା ନମ୍ରତା ଏବଂ ସମ୍ପ୍ରଦାୟ ଗଠନ ପାଇଁ ପବିତ୍ର ଉପହାର, ଅର୍ଥାତ୍ ଆଧ୍ୟାତ୍ମିକ ପ୍ରତିଭା ଦିଆଯାଏ। ଏହି ଶାସ୍ତ୍ରରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଦେଖୁ। ଯେଉଁମାନେ ପରମେଶ୍ୱରଙ୍କ ଦୟା ଏବଂ ଅନୁଗ୍ରହ ପାଇଛନ୍ତି, ସେମାନେ ନିଜ ଜୀବନ ଦ୍ୱାରା ପରମେଶ୍ୱରଙ୍କୁ ଉପାସନା କରନ୍ତି। ଆମେ ଯେତେବେଳେ ବର୍ତ୍ତମାନ ସମୟର ଧାରା ଅନୁଯାୟୀ ଆଚରଣ ନ କରି ପରିବର୍ତ୍ତିତ ହୃଦୟ ସହିତ ସତ୍ୟ ଭାବରେ ପରମେଶ୍ୱରଙ୍କର ଉପାସନା, ତାହା ହିଁ ସତ୍ୟ ଉପାସନା ଅଟେ। ପ୍ରକୃତ ଉପାସନା ଆମ ଜୀବନ ମାଧ୍ୟମରେ ପ୍ରକାଶିତ ହୁଏ। କ'ଣ ତୁମେ ଅନୁଗ୍ରହ ପାଇଥିବା ବ୍ୟକ୍ତିଙ୍କ ଭଳି ଜୀବନ ଯାପନ କରୁଅଛ କି? ମଣ୍ଡଳୀ ହେଉଛି ବିଭିନ୍ନ ସଦସ୍ୟଙ୍କ ଏକ ସମ୍ପ୍ରଦାୟ, ଯାହାକି ଖ୍ରୀଷ୍ଟଙ୍କଠାରେ ଏକ ଶରୀର ଗଠନ କରିଥାଏ, 3 ଓ 8 ପଦ ଅନୁସାରେ। ଯେଣୁ ଯେତେବେଳେ ସମସ୍ତ ସଦସ୍ୟମାନେ ପରସ୍ପରକୁ ସମ୍ମାନ କରନ୍ତି ଏବଂ ପରସ୍ପର ସହିତ କାମ କରନ୍ତି, ତେବେ ମଣ୍ଡଳୀ ଏକ ସୁନ୍ଦର ସୁସ୍ଥ ଭାବରେ ବୃଦ୍ଧି ପାଇଥାଏ। ତୁମେ କେଉଁ ପ୍ରତିଭା ପାଇଅଛ ଓ କିପରି ଭାବରେ ତାହା ମଣ୍ଡଳୀ ନିମନ୍ତେ ବ୍ୟବହୃତ ହେଉଅଛି, ତାହା ଆମମାନେ ଚିନ୍ତା କରିବା ଆବଶ୍ୟକ। ଏଣୁ ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆମମାନେ ଆଜି ସୁନ୍ଦର ବାକ୍ୟ ନିମନ୍ତେ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜିର ବାକ୍ୟ ପ୍ରମାଣେ ଆମମାନେ ଆମମାନଙ୍କର ଜୀବନକୁ ନମ୍ର ପୁଣି ତୁମର ସତ୍ୟ ଉପାସନା ଭାବରେ ନିଜକୁ ଉତ୍ସର୍ଗ କରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହି ପ୍ରାର୍ଥନା ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଚ୍ଚ ପବିତ୍ର ନାମରେ ଆମେମାନେ ମାଗୁଅଛୁ, ଆମେନ୍।